ପୁରୀରୁ ବିଧାନସଭା ନିର୍ବାଚନ ଲଢ଼ିବେ କି ନବୀନ? ସେବାୟତଙ୍କ ମନ୍ତବ୍ୟ ବଢ଼ାଇଲା ଚର୍ଚ୍ଚା। ରାମକୃଷ୍ଣ ଦାସ ମହାପାତ୍ର କହିଲେ, ଦିଆଯାଇଛି ପ୍ରସ୍ତାବ, ପ୍ରାର୍ଥୀ ହେଲେ ପୁରୀବାସୀ କରିବେ ସହଯୋଗ। ବାରାଣସୀ ଭଳି ଶ୍ରୀକ୍ଷେତ୍ରର ହେବ ବିକାଶ। ଗଡ଼ିଲା ଲକ୍ଷ୍ମୀ ବସ୍। ମାଲକାନଗିରିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଯାତ୍ରୀ ଭାବେ ଟିକେଟ୍ କାଟି ବସ୍ରେ ବସିଲେ ନବୀନ। କହିଲେ, ଗାଁ ଗାଁରେ ଆସିବ ସମୃଦ୍ଧି। ଯୋଜନାର ସଫଳତା, ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ, ଜବାବ ରଖିଲା ବିଜେଡି। ବିଜେପିର ଦିଲ୍ଲୀ ଚଲୋ ଅଭିଯାନ। ଜୟନାରାୟଣଙ୍କ ନେତୃତ୍ୱରେ ଯିବେ ଦଳର 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ନିର୍ବାଚନ କମିଶନଙ୍କୁ ଭେଟିବା କାର୍ଯ୍ୟକ୍ରମ। ଓଡ଼ିଶାରେ ଚାଲୁଥିବା ଶାସନ ବ୍ୟବସ୍ଥା ନେଇ କରିବେ ଅଭିଯୋଗ। କଂଗ୍ରେସ କହିଲା, ବିଜେଡି ବିଜେପି ଏକ, ଶୁଣିବନି କେନ୍ଦ୍ର। ମହଙ୍ଗା ହେଉଛି ଅଣ୍ଡା। ମଧ୍ୟାହ୍ନ ଭୋଜନରେ ଥାଳିରୁ ହେଲା ଗାୟବ। କେନ୍ଦୁଝରରେ ଅଣ୍ଡା ବଦଳରେ ଦିଆଯାଉଛି ବିସ୍କୁଟ। ପିଏମ୍ ପୋଷଣ ନୋଡାଲ ଅଫିସର କହିଲେ, ଅଣ୍ଡା ବନ୍ଦ ଲାଗି କାହାକୁ ଦିଆଯାଇ ନାହିଁ ନିର୍ଦ୍ଦେଶ। ଅଭିଯୋଗ ଆସିଲେ କରାଯିବ ତଦନ୍ତ। ନିର୍ବାଚନର ବହୁ ପୂର୍ବରୁ ଟିକେଟ୍ ବାଣ୍ଟିଲେ ମନ୍ତ୍ରୀ। ବସ୍ତାରେ ସୁବାସିନୀ ଜେନା ବିଧାୟକ ପ୍ରାର୍ଥୀ ହେବା ନେଇ ଅଶ୍ୱିନୀ ପାତ୍ରଙ୍କ ଘୋଷଣା। ବାଲେଶ୍ୱର ବିଜେଡି ଶିବିରରେ କମ୍ପନ। ଏପଟେ ମନ୍ତ୍ରୀଙ୍କ ଗଡ଼ ଜଳେଶ୍ୱରରେ ବିଦ୍ରୋହୀଙ୍କ ବିଶାଳ ସମାବେଶ। ଅଶ୍ୱିନୀଙ୍କୁ ଚ୍ୟାଲେଞ୍ଜ ଦେଲେ ନିଲମ୍ବିତ ନେତା। ମା ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପା। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଅଭାବନୀୟ ଘଟଣା। ବରିଷ୍ଠ ଆଇନଜୀବୀ କହିଲେ, ପତ୍ନୀଙ୍କ ସହ ତାଙ୍କୁ ଦେଖା କରିବାକୁ ଦେଉନଥିଲା ଝିଅ। ପତି ପତ୍ନୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ସତ୍ୟନାରାୟଣ ଜିତ୍। ଏବଂ ଏବେ ବି ଅଭୁଲା ରହିଛି ଅକ୍ଷୟଙ୍କ ସ୍ୱର। ଜନ୍ମ ଜୟନ୍ତୀରେ ଝୁରି ହେଉଛନ୍ତି ସଙ୍ଗୀତ ପ୍ରେମୀ। ପୁରୁଣା ଦିନର କଥା ମନେ ପକାଇ ଭାବବିହ୍ୱଳ ହେଲେ ପ୍ରଣବ ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତରେ ଅକ୍ଷୟ ମହାନ୍ତିଙ୍କ ଅବଦାନ ଅତୁଳନୀୟ। ପଦ୍ମ ପୁରସ୍କାର ନ ମିଳିବା ନେଇ ପ୍ରକାଶ ପାଇଲା କ୍ଷୋଭ। ପୁରୀରୁ ବିଧାନସଭା ନିର୍ବାଚନ ଲଢ଼ିବେ କି ନବୀନ? ପୁରୀର ବରିଷ୍ଠ ସେବାୟତ ତଥା ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କନକ ନ୍ୟୁଜ୍କୁ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି, ଆଗକୁ ବି ପ୍ରସ୍ତାବ ଦିଆଯିବ। ଆଉ ସେ ଶ୍ରୀକ୍ଷେତ୍ରରୁ ନିର୍ବାଚନ ଲଢ଼ିଲେ ଦଳମତ ନିର୍ବିଶେଷରେ ସ୍ୱାଗତ ଓ ସହଯୋଗ କରିବୁ। ଆଉ ଏ ବୟାନ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ରାମକୃଷ୍ଣ କହିଛନ୍ତି, ବନାରସରେ ମୋଦି ଠିଆ ହେବା ପରେ ବନାରସର ବିକାଶ ହେଲା, ଆଉ ସେମିତି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ିଲେ ଶ୍ରୀକ୍ଷେତ୍ରର ବିକାଶ ହେବ। ହଠାତ୍ କାହିଁକି ଏଭଳି କହିଲେ ରାମକୃଷ୍ଣ ଦାସ ମହାପାତ୍ର? ଏହା ପଛରେ ତାଙ୍କ ପାଖରେ କିଛି ସୂଚନା ରହିଛି କି ବୋଲି ଆଲୋଚନା ଚାଲିଛି। ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପୁରୀକୁ ସ୍ୱତନ୍ତ୍ର ଫୋକସ୍ କରିଆସିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା ଡିସେମ୍ବରରେ ପରିକ୍ରମା ପ୍ରକଳ୍ପ କାମ ସରୁଛି, ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ସେପଟେ ପୁରୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାର୍ଥୀ ହେବା ନେଇ ବି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ନବୀନଙ୍କ ପ୍ରାର୍ଥୀ ହେବା ନେଇ ରାମକୃଷ୍ଣଙ୍କ ବୟାନ ରାଜନୀତିକୁ ସରଗରମ କରିଛି।
ବନାରସରେ ନରେନ୍ଦ୍ର ମୋଦି ଠିଆ ହେବା ପରେ ବନାରସ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ ହେଇପାରିଲା, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଠିଆ ହେବେ, ନିଶ୍ଚିନ୍ତ ଭାବେ ସମସ୍ତ ସହଯୋଗ କରିବେ। ଆଉ ସମସ୍ତ ଦଳମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ କେମିତି ନିର୍ଦ୍ୱନ୍ଦ୍ୱରେ ଏଠି ନିର୍ବାଚିତ ହେଇପାରିବେ।
ପ୍ରସ୍ତାବ ଦେବେ ଆପଣ?
ନିଶ୍ଚିନ୍ତ ପ୍ରସ୍ତାବ ଦେଇଛି ଆଗରୁ, ଏଇନା ମଧ୍ୟ ପ୍ରସ୍ତାବ ମିଡ଼ିଆ ମାଧ୍ୟମରେ ପ୍ରସ୍ତାବ ଦେଉଛି। ଏ ଠିଆ ହେଲେ ନିଶ୍ଚିନ୍ତ ଭାବରେ ପୁରୀବାସୀ ତାଙ୍କୁ ସ୍ୱାଗତ କରିବେ।
ପ୍ରସ୍ତାବ ତ ଶୁଣିବେ ଭାବୁଛନ୍ତି, ଆଶା ଅଛି?
ମୁଁ ତ ଯାହା ଦେଉଛି ପ୍ରସ୍ତାବ ନିଶ୍ଚିନ୍ତ ଭାବରେ ଶୁଣୁଛନ୍ତି, ଏଇଟା ନ ଶୁଣିବେ ବୋଲି କିଛି ମାନେ ନାହିଁ।
ଏଇଟା ଆପଣଙ୍କ ଡିମାଣ୍ଡ ନା ପୁରୀବାସୀ ନା ଓଡ଼ିଶାବାସୀଙ୍କ ଡିମାଣ୍ଡ?
ନା, ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତ ପୁରୀବାସୀଙ୍କର ପ୍ରଥମ ଚିନ୍ତା ହେବ। ଓଡ଼ିଶାବାସୀ ପୁରୀ ପାଇଁ କାହିଁ ଚିନ୍ତା କରିବେ? ସମସ୍ତେ ଯଦି ଆମେ ଚାହିଁବା ଯେ ନିଶ୍ଚିନ୍ତ ଭାବରେ ଗୋଟେ ଆମେ ଚାହିଁବା ଆମ ପୁରୀ କେମିତି ସୌନ୍ଦର୍ଯ୍ୟ ହେବ, ଆମ ଜଗନ୍ନାଥ କ୍ଷେତ୍ର କେମିତି ସୌନ୍ଦର୍ଯ୍ୟ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି ପୁରୀ ହେରିଟେଜ କରିଡର କରିବା ପାଇଁ, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବି ଜୋରସୋରରେ ଚାଲିଛି, ତ ଲାଗୁଛି ଯେ ନିଶ୍ଚିତ ଭାବେ ସମସ୍ତେ ଆଶା ରଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଆସ୍ଥା ବିଶ୍ୱାସ ରହିବ।
ନିଶ୍ଚିନ୍ତ ଭାବରେ, କାହିଁକିନା ପୁରୀରେ ଯଦି କିଛି ହେଇଯିବ ତାହେଲେ ପୁରୀ ସହର ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତ କିଛି କାର୍ଯ୍ୟ ହେଇପାରି ନାହିଁ, ଯେଉଁଟାକି ମୁଖ୍ୟମନ୍ତ୍ରୀ 2015 ମସିହାରେ ମୋ ସାଙ୍ଗେ ଆଲୋଚନା କରିବା ନବକଳେବର ପରେ ଆଜି ପୁରୀର କିଛି ସୌନ୍ଦର୍ଯ୍ୟ କରିଛନ୍ତି। ଯଦି ସେ ନିଜେ ଠିଆ ହେବେ, ନିଶ୍ଚିନ୍ତ ଭାବରେ ତ ଆମେ ସମସ୍ତେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।
ଗଡ଼ିଲା ଲକ୍ଷ୍ମୀ ବସ୍। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୁଖ୍ୟମନ୍ତ୍ରୀ 10 ଟଙ୍କାର ଟିକେଟ୍ କରି ନିଜେ ପ୍ରଥମ ଯାତ୍ରୀ ଭାବରେ ଅନ୍ୟ ଯାତ୍ରୀଙ୍କ ସହ ଯାତ୍ରା କରିଛନ୍ତି। ଏହି ଲକ୍ଷ୍ମୀ ଯୋଜନା ଦ୍ୱାରା ଗାଁ ଗାଁରେ ସମୃଦ୍ଧି ଆସିବ ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାର ସଫଳତା ଓ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଏହାର ଜବାବ ରଖିଛି ବିଜେପି।
ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ।
ନବୀନ ପଟ୍ଟନାୟକ ଆମକୁ ବସ୍ ଯେଉଁ ସୁବିଧା ଦେଲେ ବହୁତ ଭଲ ହେଲା। ଆମ ଗ୍ରାମ୍ୟ ପଞ୍ଚାୟତରେ ଯେଉଁ ଅସୁବିଧା ଥିଲା, ବସ୍ରୁ ଲୋକମାନେ ଆସିବାର ବେଶୀ ଅସୁବିଧା ହେଉଥିଲେ, ତାଙ୍କେ ସାଇକେଲରେ ଚାଲିକି ଆସୁଥିଲେ। ଏବେ ବସ୍ ଦେଲେ ନବୀନ ପଟ୍ଟନାୟକ, ବହୁତ ଖୁସି ହେଲେ ଆମକୁ।
1000 ବସ୍ ଚଲେଇବେ ପଞ୍ଚାୟତରୁ ବ୍ଲକକୁ। ଆମେ କହିଲୁ ଠିକ୍ ଅଛି, ପଞ୍ଚାୟତରୁ ବ୍ଲକ ଚଲେଇବେ, ଯଦିଓ ଆମର ଲସ୍ ହେଉଛି ତଥାପି ଗଭର୍ଣ୍ଣମେଣ୍ଟ ସ୍କିମ୍ଟା କରିଛି କରୁ। କିନ୍ତୁ ଯେଉଁ 600 ବସ୍ ଚାଲିବ ବ୍ଲକରୁ ଜିଲ୍ଲାକୁ ସାରା ଓଡ଼ିଶାରେ, ସେଥିରେ ଆମକୁ ଇଣ୍ଡକ୍ଟ କରାଯିବ।
ପ୍ରାଇଭେଟ୍ ପାର୍ଟିର ବସ୍ ଏବଂ ସେ ବସ୍କୁ କେତେଟା ପ୍ରାଇଭେଟ୍ ପାର୍ଟିର ବସ୍ ଅଛି। ଆଜି ଲୋକ ସଂଖ୍ୟା ଅନୁପାତରେ ଓଡ଼ିଶାରେ ବସ୍ ସଂଖ୍ୟା ଅତି ନଗଣ୍ୟ। ଏ ବିଭାଗର ମନ୍ତ୍ରୀ ମୁଁ ଥିଲି। ତ ଗାଡ଼ି ଅଧିକାଂଶ ଗାଁକୁ ଯାଉନାହିଁ। ତ କେତେ ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କେତେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଏ ଲକ୍ଷ୍ମୀ ଯୋଜନାରେ ଗାଡ଼ି ଯାଇପାରିବ, ତାର ଜବାବଟା ଦିଅନ୍ତୁ ତ।
ଆମମାନଙ୍କର ଗରିବ ଲୋକମାନଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକମାନଙ୍କଠୁ ନେଇକି ଯେଉଁ ଆମେ ଟ୍ୟାକ୍ସ ପଇସା ଦେଉଛୁ, ସେଇ ପଇସାରେ ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯଦି ଆଡ଼ଭର୍ଟାଇଜମେଣ୍ଟ କଲେ ସରକାର କଲେ, ସରକାରରେ ଶଙ୍ଖ ଚିହ୍ନ ରହିବ କାହିଁକି? ଶଙ୍ଖ ଚିହ୍ନ ଦେବା ଉଚିତ ନୁହଁ। ତେଣୁକରି ଆମେ ଗଭର୍ଣ୍ଣର ମହାଶୟଙ୍କ ପାଖକୁ ଲିଖିତ ଆକାରରେ ଜଣେଇଛୁ ଏବଂ ଦାବି ମଧ୍ୟ କରୁଛୁ।
ଯେକୌଣସି ଶୁଭ କାର୍ଯ୍ୟକ୍ରମ ହୁଏ, ସେଠୁ ଶଙ୍ଖନାଦରେ ଶୁଭ କାର୍ଯ୍ୟକ୍ରମ ହୁଏ। ତେଣୁ ସେହିପରି ଏକ ପ୍ରତିଛବି ଆଜି ଆଡ଼ଭର୍ଟାଇଜମେଣ୍ଟରେ ଆସିଛି, ଦୁଇ ଜଣ ମା ଦୁଇ ପଟେ ଶଙ୍ଖ ବଜାଉଛନ୍ତି। ତେଣୁ ଶଙ୍ଖ ବଜେଇବାଟା କ'ଣ ଭୁଲ? ତେଣୁ ଯେକୌଣସି ଭଲ କାର୍ଯ୍ୟ ହୁଏ, ତେଣୁ ଶଙ୍ଖ ବଜିଆ ହୁଏ। ତେଣୁ ସେହିପରି ଭାବରେ ଆଜି ଯେହେତୁ ଗୋଟେ ଆକାଂକ୍ଷିତ ଯୋଜନା ଲକ୍ଷ୍ମୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଯାଇଛନ୍ତି ଉଦ୍ଘାଟନ କରିବା ପାଇଁ, ସେ ଦୃଷ୍ଟିକୋଣରୁ ଗୋଟେ ଶଙ୍ଖ ବଜେଇବାର ଫଟୋଟା ଆସିଛି। ତାକୁ ଏମିତି ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ କରାଯାଇପାରିବ?
ରାଜ୍ୟରେ ଶାସକ ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ଦିଲ୍ଲୀ ଯିବେ ବିଜେପିର 22 ଜଣ ବିଧାୟକ। ସମ୍ବିଧାନ ଅନୁସାରେ ଓଡ଼ିଶାରେ ଶାସନ ଚାଲୁନଥିବା ନେଇ ଅଭିଯୋଗ କରିବେ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଇଡି ଓ ସିବିଆଇ ଓଡ଼ିଶାକୁ କାହିଁକି ଆସୁନି ବୋଲି ପ୍ରଶ୍ନ କରିବେ। ତେବେ ଏ ନେଇ ବିଜେଡି କହିଛି, ବିରୋଧୀଙ୍କ କାମ ଅଭିଯୋଗ କରିବା, ରାଜ୍ୟ ଠିକ୍ ଢଙ୍ଗରେ ଚାଲିଛି। ଆଉ କଂଗ୍ରେସ ବିଜେଡି ଓ ବିଜେପିକୁ ଦୁଇ ଭାଇ କହିକି କଟାକ୍ଷ କରିଛି। ଦିଲ୍ଲୀ ଯିବେ ବିଜେପିର 22 ବିଧାୟକ। ରାଜ୍ୟର ଶାସନ ବ୍ୟବସ୍ଥା ନେଇ ହେବେ ଫେରାଦ। ରାଜ୍ୟରେ ବିଜେଡି ବିଜେପି ସମ୍ପର୍କ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ବିଜେପି ବିଧାୟକ। ଏବେ ଦିଲ୍ଲୀରେ ଏନେଇ ଫେରାଦ ହେବେ ସମସ୍ତ 22 ବିଧାୟକ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସବୁ ବିଧାୟକ ଦିଲ୍ଲୀ ଯାଇ ରାଜ୍ୟର ଶାସନ ବ୍ୟବସ୍ଥା ନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ନିର୍ବାଚନ କମିଶନଙ୍କୁ ଭେଟିବେ। ତେବେ ଏନେଇ କୌଣସି ତାରିଖ ସ୍ଥିର ହୋଇନାହିଁ। ଆଉ ଖୁବ୍ ଶୀଘ୍ର ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି ବିଜେପିର ସବୁ ବିଧାୟକ।
ଆମେ 22 ଜଣ MLA ଆମେ ଦିଲ୍ଲୀ ଯାଉଛୁ, ତାରିଖ ସ୍ଥିର ହେଇନାହିଁ। ଆମେ ସେଠି ଇଲେକ୍ସନ୍ କମିଶନରକୁ ବି ଭେଟିବାର ଅଛି ଏବଂ ଓଡ଼ିଶାରେ କେମିତି କାର୍ଯ୍ୟ ହେଉଛି ଆମେ ସବୁ କଥା ଗୁଡ଼ାକ ତାଙ୍କୁ ଉଲ୍ଲେଖ କରିକରି ଇଲେକ୍ସନ୍ କମିଶନରକୁ ଜଣାଇବୁ। ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟକୁ ବି ଜଣାଇବୁ। ଆମେ ବହୁତ ବହୁତ ଜଲ୍ଦି ଆମର 22 ଜଣ ଯାକ MLA Delhi.
ଓଡ଼ିଶାକୁ କାହିଁକି ଆସୁନି ଇଡି ସିବିଆଇ? ବିଧାୟକଙ୍କ ଫେରାଦକୁ ଗୁରୁତ୍ୱ ଦେବ କି କେନ୍ଦ୍ର? ବିଜେପି କହିଛି, ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ବିଧାନ ଅନୁସାରେ ଚାଲୁନାହିଁ। ପିଅନ ଠାରୁ ଆଇଏଏସ୍ ଦଳୀୟ ଭିତ୍ତିରେ କାମ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ରହିଛି। ବିଜେପି କର୍ମୀଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଏନେଇ ଫେରାଦ ହେବ ବିଜେପି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଇଡି ଓ ସିବିଆଇ ଓଡ଼ିଶାକୁ କାହିଁକି ଆସୁନି ବୋଲି ପ୍ରଶ୍ନ କରିବେ। ତେବେ ଏନେଇ ବିଜେଡି କହିଛି, ବିରୋଧୀଙ୍କ କାମ ଅଭିଯୋଗ କରିବା, ରାଜ୍ୟ ଠିକ୍ ଢଙ୍ଗରେ ଚାଲିଛି। ଆଉ କଂଗ୍ରେସ ବିଜେଡି ଓ ବିଜେପିକୁ ଦୁଇ ଭାଇ କହି କଟାକ୍ଷ କରିଛି।
ଦଳ ସରକାର ଗୋଟିଏ ହେଇଯାଇଛନ୍ତି ବହୁତ ଦିନରୁ, କିନ୍ତୁ ଜଣାପଡ଼ୁନଥିଲା। ଏବେ ସେଟାକୁ ଖୋଲାଖୋଲି ଭାବରେ ବ୍ୟବହାର କରୁଛନ୍ତି। ଦେଖୁଛନ୍ତି ତ ଆପଣମାନେ, IAS ଅଫିସରମାନେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବାର କଥା, ତାଙ୍କୁ ସାମ୍ବିଧାନିକ ସୁରକ୍ଷା ଦିଆଯାଇଛି। ସେମାନେ ବି ଦଳୀୟ ଭିତ୍ତିରେ ଯଦି କାମ କରୁଛନ୍ତି, ତାହେଲେ ଆଉ କ'ଣ ଭାବିବା?
ଆମେ ତ ଦେଖୁଛୁ ଓଡ଼ିଶାରେ ସବୁ ଠିକ୍ଠାକ୍ ଚାଲିଛି।
ଭଲ କାମ ହେଉଛି, ଲୋକମାନେ ଖୁସି ଅଛନ୍ତି। ସେ ଅଭିଯୋଗ ଯଦି ତାଙ୍କର ଥାଏ, ସେ ଅଭିଯୋଗ ସେମାନେ କରିବେ। କଲେ ସରକାର ତ ଆମେ ଦେଖୁଛୁ ଠିକ୍ ଭାବରେ ଚାଲିଛି। ଯଦି ସେ ଅଭିଯୋଗ କରିବେ, କରିବେ, ଆଉ କ'ଣ କରାଯିବ?
ଏଠି ଯେତେ ମାନେ ତାଙ୍କ କର୍ମୀମାନେ, ତାଙ୍କ ନେତୃବୃନ୍ଦମାନେ ସମସ୍ତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଯେଉଁ ବୁଝାମଣା ଚାଲିଛି ଉପରେ ହେଇଛି, ସେ ବୁଝାମଣା ଅନୁସାରେ ଜଣାପଡ଼ୁଛି। ଆମେ କହୁଥିଲୁ ଲୋକେ ଶୁଣିଲେ ନାହିଁ, ଅନ୍ୟ ବଡ଼ ବଡ଼ ନେତାମାନେ କହିଲେ ଶୁଣିଲେ ନାହିଁ, କିନ୍ତୁ ଆଗରୁ ଓଡ଼ିଶାବାସୀ ସବୁ ଦେଖି ସାରିଲେଣି, ସବୁ ଜାଣି ସାରିଲେଣି।
ବିଜେପି ବିଧାୟକ ଦଳର ଗସ୍ତ ସମୟରେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ବି ଭେଟିବେ। ରାଜ୍ୟର ସଂଗଠନ, ନିର୍ବାଚନ ରଣନୀତି ନେଇ ଆଲୋଚନା ବି କରିବେ। କିନ୍ତୁ ଅମିତ ଶାହ ଓ କେନ୍ଦ୍ର ମନ୍ତ୍ରୀମାନେ ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିବା ବେଳେ ବିଧାୟକଙ୍କ ଫେରାଦ କେତେ ଫଳପ୍ରଦ ହେବ ସେ ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟାହ୍ନ ଭୋଜନରେ 2 ଦିନ ଅଣ୍ଡା ଦେବା ପାଇଁ ହୋଇଥିଲା ଯୋଜନା। ଏବେ କିନ୍ତୁ ଏମ୍ଡିଏମ୍ରୁ ଗାୟବ ହୋଇଯାଇଛି ଅଣ୍ଡା। ପିଲାଙ୍କୁ ଅଣ୍ଡା ବଦଳରେ କେତେବେଳେ ବିସ୍କୁଟ ପ୍ୟାକେଟ୍ ତ ଆଉ କେତେବେଳେ ଖସା ଲଡୁ ଧରାଇ ଦିଆଯାଉଛି। କେନ୍ଦୁଝର ଜିଲ୍ଲା ପତଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଦିଆଯାଉଥିବା ଅର୍ଥରାଶିରେ ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନଥିବା ଅଭିଯୋଗ ହେଉଛି।
ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ଗାୟବ। ଅଣ୍ଡା ବଦଳରେ ପିଲାଙ୍କୁ ମିଳୁଛି ବିସ୍କୁଟ। ପିଲାଙ୍କ ପୋଷଣ ଉପରେ ନାହିଁ ନଜର। ସ୍କୁଲ ବାରଣ୍ଡାରେ ସ୍କୁଲ ପିଲାମାନେ ଖାଇବା ପାଇଁ ବସିଛନ୍ତି। ଦାୟିତ୍ୱରେ ଥିବା ମହିଳା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବାଢ଼ି ଦେଇଛନ୍ତି, ହେଲେ ଖାଇବା ଥାଳିରେ ନାହିଁ ଅଣ୍ଡା। ପିଲାଙ୍କୁ ଅଣ୍ଡା ବଦଳରେ ମହିଳା ଜଣଙ୍କ ବିସ୍କୁଟ ପ୍ୟାକେଟଟିଏ ଧରାଇ ଦେଇଛନ୍ତି। ଏମିତିକି ଥରେ ଥରେ ଖସା ଲଡୁ ବି ଦିଆଯାଉଛି। ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ପତଳା ସରକାରୀ ଉଚ୍ଚ ବିଦ୍ୟାଳୟର। ଏଭଳି ସ୍ଥିତି ଏଥିପାଇଁ ସୃଷ୍ଟି ହେଉଛି କାରଣ ପିଲାଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଯେଉଁ ଅର୍ଥରାଶି ସ୍କୁଲକୁ ମିଳୁଛି, ସେଥିରେ ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନଥିବା ଅଭିଯୋଗ ହେଉଛି।
ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ପରିକଳ୍ପନା କରାଯାଇଥିଲା। ଆଉ ପୋଷଣ ଯୋଗାଇ ଦେବା ଲକ୍ଷ୍ୟରେ ସପ୍ତାହକୁ ଦୁଇଥର ଅଣ୍ଡା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ବର୍ତ୍ତମାନ ପିଲାମାନଙ୍କୁ ଅଣ୍ଡା ବଦଳରେ ଦିଆଯାଉଛି ବିସ୍କୁଟ।
କାହାଣୀ କେବଳ ଏହି ଗୋଟିଏ ସ୍କୁଲର ନୁହେଁ, ଊଣା ଅଧିକେ ସମାନ ସ୍ଥିତି ଦେଇ ଗତି କରୁଛନ୍ତି ରାଜ୍ୟର ସମସ୍ତ ସ୍କୁଲ। କେନ୍ଦୁଝର ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଖାଉଥିବା 2,20,022 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଣ୍ଡା ବାବଦକୁ ପ୍ରତିଦିନ ହାରାହାରି 3,74,000 ଟଙ୍କାର ବୋଝ ପଡୁଛି। କିନ୍ତୁ ଗୋଟିଏ ଅଣ୍ଡା ବାବଦକୁ 5 ଟଙ୍କା 30 ପଇସା ମିଳୁଛି। ଆଉ ଖୋଲା ବଜାରରେ ଗୋଟିଏ ଅଣ୍ଡା ଦାମ ପଡୁଛି 7 ଟଙ୍କା। ଏଭଳି ସ୍ଥିତିରେ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନି। ହେଲେ କାର୍ଯ୍ୟାନୁଷ୍ଠାନ ଭୟରେ ଏ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ଅଣ୍ଡା ବଦଳରେ ପିଲାଙ୍କୁ ମିଳୁଛି ବିସ୍କୁଟ, ହେଲେ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ଖବର। ଏହି ପ୍ରସଙ୍ଗରେ ଯେତେବେଳେ ଆମେ ପିଏମ୍ ପୋଷଣ କାର୍ଯ୍ୟକ୍ରମର ରାଜ୍ୟ ନୋଡାଲ ଅଫିସରଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, ସେ ଆଶ୍ଚର୍ଯ୍ୟ କଲା ଭଳି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କୌଣସି ସ୍କୁଲରେ ଅଣ୍ଡା ଦିଆଯାଉନଥିବା ଘଟଣା ଆମ ନଜରକୁ ଆସିନି। ଏବେ ଯଦି କୌଣସି ସ୍ଥାନରେ ଅଣ୍ଡା ଦିଆଯାଉନଥିବା ଭଳି ଅଭିଯୋଗ ଆସେ, ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ।
ପ୍ରତି ସପ୍ତାହରେ 2ଥର ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଯାଇଛି ଏବଂ ଯଦି ଆପଣ କେଉଁଠି କହୁଛନ୍ତି ଯେ ଏବେ ଅଣ୍ଡା ଦେବାର ଅସୁବିଧା ହେଉଛି ବୋଲି, ଆମେ ସେ ଅନୁସାରେ DO ମାନଙ୍କୁ ଏବଂ BO ମାନଙ୍କୁ ଆମେ ଇନକ୍ୱାରି କରି ଦେଖିବୁ ଯେ କ'ଣ କ'ଣ ପାଇଁ ଦିଆ ହେଉନି।
ଏବେ କିଛି ନିର୍ଦ୍ଦିଷ୍ଟ ଅର୍ଡର ଯାଇଛି କି?
ନାହିଁ, ସେମିତି କିଛି ଯାଇନି।
କିଛି ଚେଞ୍ଜେସ୍ ହେବାର ଚାନ୍ସେସ୍ ଅଛି?
କହିହେବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମସ୍ ରିଭାଇଜ୍ ହେଇକି ଆସିଲେ ସେଇ ଅନୁସାରେ ଫଣ୍ଡସ୍ will be released.
ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60-40 ସହଭାଗିତାରେ ଦିଆଯାଇଥାଏ। ଆଉ ପ୍ରତିବର୍ଷ କେନ୍ଦ୍ର ଗାଇଡଲାଇନରେ ପରିବର୍ତ୍ତନ କରାଯାଇଥାଏ। ନୋଡାଲ ଅଧିକାରୀଙ୍କ ସୂଚନା ଅନୁସାରେ ଆଗକୁ ଏ ଦିଗରେ ନିଷ୍ପତ୍ତି ନିଆଯିବ। ହେଲେ ମହଙ୍ଗା ଯୁଗରେ କେତେ ଟଙ୍କା ଦିଆଗଲେ ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ ଏବଂ ପିଲାଙ୍କୁ ପୋଷଣ ମିଳିପାରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନର ବହୁ ପୂର୍ବରୁ ଟିକେଟ୍ ବାଣ୍ଟିଲେ ମନ୍ତ୍ରୀ। ବସ୍ତାରେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ବିଧାୟକ ପ୍ରାର୍ଥୀ ହେବା ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଘୋଷଣା କରିଛନ୍ତି, ଯାହାପରେ ବାଲେଶ୍ୱର ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଗୋଟିଏ ପଟେ ବସ୍ତାର ବିଧାୟକ କିଏ ହେବ ଏନେଇ ଘୋଷଣା କରୁଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଅନ୍ୟପଟେ ନିଜ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀଙ୍କ ବିରୋଧରେ ମେଳି ହୋଇଛି।
ଆଗୁଆ ଟିକେଟ୍ ବାଣ୍ଟିଲେ ବିଜେଡି ନେତା। ବସ୍ତା ପାଇଁ ସୁବାସିନୀଙ୍କ ନାଁ ଘୋଷଣା କଲେ ଅଶ୍ୱିନୀ ପାତ୍ର। ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଅଛି, ହେଲେ କିଛି ନେତା ଆଗୁଆ ଟିକେଟ୍ ଘୋଷଣା କରୁଛନ୍ତି। ବସ୍ତାରେ ବିଧାୟକ ନିତ୍ୟାନନ୍ଦ ସାହୁ ତାଙ୍କ ବଦଳରେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା, ଏପରି କହି ବାଲେଶ୍ୱର ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଅବସର ଥିଲା ବିଜେଡିର ଜନସମ୍ପର୍କ ଯାତ୍ରା। ଏଥିରେ ବସ୍ତା ବିଧାୟକ ଯୋଗ ଦେଇନଥିଲେ। ଆୟୋଜିତ ସଭାରେ ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଉପସ୍ଥିତ ଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ବସ୍ତାର ବିଧାୟକ ପ୍ରାର୍ଥୀ ଭାବେ ସୁବାସିନୀ ଜେନାଙ୍କ ନାଁ ଘୋଷଣା କରିଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ, ଯାହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ।
ଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ହେବେ ଏବଂ ଯେ ନେତୃତ୍ୱ ନେଉଛନ୍ତି ସୁବାସିନୀ ଜେନା, ତାଙ୍କ ପଛରେ ଆମେ ସମସ୍ତେ ରହିବା, ଏତିକି ଆହ୍ୱାନ କରି ମୁଁ ଆପଣଙ୍କୁ ମୋର ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଟିକେଟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଣ୍ଟନ୍ତି, ଇଏ ତାଙ୍କର କେମିତି କହିଲେ ସେଇଟା ମୁଁ ଜାଣିବି କେମିତି? ମୋ ଉପରୁ ଆସ୍ଥା ତୁଟିଛି ନ ତୁଟିଛି ମୁଁ କହିପାରିବିନି। ମୁଁ ତ ଦଳର ସବୁ କାର୍ଯ୍ୟକ୍ରମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏବେ ବି ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିକି ଆସିଛି।
ସାମ୍ନାକୁ ଆସିଲା ଗୋଷ୍ଠୀ କନ୍ଦଳ। ଅଶ୍ୱିନୀଙ୍କ ଗଡ଼ରେ ବିଦ୍ରୋହୀଙ୍କ ସମାବେଶ। ଗୋଟିଏ ପଟେ ବସ୍ତାର ବିଧାୟକ କିଏ ହେବେ ଏନେଇ ଘୋଷଣା କରୁଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଅନ୍ୟପଟେ ନିଜ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀଙ୍କ ବିରୋଧରେ ମେଳି। ବିଜେଡିରୁ ବିଦା ହେବା ପରେ ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତ ସପ୍ତାହରେ ବ୍ରଜଙ୍କ ସମେତ କାଳୀଚରଣ ଦାସ ଓ ଚନ୍ଦନ କରଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଗଡ଼ରେ ତାଙ୍କୁ ଚ୍ୟାଲେଞ୍ଜ ଦେଇ ଏହି ତିନି ନେତା ବିଶାଳ ସମାବେଶ କରିଛନ୍ତି। ବିଜେଡିର ଜନସମ୍ପର୍କ ଯାତ୍ରାଠାରୁ ଏହି ସମାବେଶ ବଳିଯାଇଛି।
ଆଜିର ସମାବେଶର ଆଭିମୁଖ୍ୟ ହେଉଛି ଦୁଇ ଗୋଟି ଜିନିଷ। ଗୋଟିଏ ହେଉଛି ନେତୃତ୍ୱ ପରିବର୍ତ୍ତନ, ଆଉ ଗୋଟିଏ ହେଉଛି ନବୀନ ବାବୁ 24 ବର୍ଷ ଧରି ସାରା ଓଡ଼ିଶାବାସୀଙ୍କ ପାଇଁ ଯାହା କିଛି ଯୋଜନା କାର୍ଯ୍ୟକ୍ରମ ସବୁ କରିଛନ୍ତି ସବୁ ବର୍ଗର ଲୋକଙ୍କ ପାଇଁ, ତାକୁ ଲୋକଙ୍କ ଭିତରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜିର ଏ ସମାବେଶର ଆଭିମୁଖ୍ୟ। ଏ ଦଳକୁ ଆମେ ନିଜ ହାତରେ ତିଆରି କରିଥିଲୁ। ଏ ଦଳ ସହିତ 24 ବର୍ଷ ଧରି ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଆଜି ଲୋକଙ୍କ ସହିତ ମଧ୍ୟ ଅଛୁ। ଲୋକ ଆମକୁ ଛାଡ଼ିକି ଯାଇନାହାନ୍ତି। ଯେଉଁଦିନ ଲୋକେ ମୋତେ ଛାଡ଼ିଦେବେ, ସେଇଦିନ ମୁଁ ଭାବିବି ଦଳ ମୋତେ ବହିଷ୍କାର କଲା।
ଏ ହେଉଛି ନବୀନ ପଟ୍ଟନାୟକର ଦଳ। ନବୀନ ପଟ୍ଟନାୟକ ଯେଉଁଦିନ ଆମକୁ ଚିଠି କରିବେ, ଯେଉଁଦିନ ଆମକୁ ଲେଟର ଦେବେ, ସେଇଦିନ ଆମେ ସସ୍ପେଣ୍ଡ ବୋଲି ମାନି ନେବୁ। ଯେତେ ପର୍ଯ୍ୟନ୍ତ ଆମକୁ କରିନାହାନ୍ତି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ପଟ୍ଟନାୟକ ଆମ ଆଦର୍ଶ, ନବୀନ ପଟ୍ଟନାୟକ ଆମର ନେତା।
2024 ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଏଭଳି ସମୟରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଆଗୁଆ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ଆଲୋଚନାର ବିଷୟ ହୋଇଛି। କିଛିଦିନ ତଳେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମାନ ଢଙ୍ଗରେ ଧାମନଗରରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାହା ଘୋଷଣା କରିଥିଲେ। ନିର୍ବାଚନରେ କିଏ କେଉଁଠୁ ପ୍ରାର୍ଥୀ ହେବେ ଘୋଷଣା କରିଥାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏବେ ନେତା ଓ ମନ୍ତ୍ରୀମାନେ ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଅ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ବାପା। ନିଜ ମାକୁ ତାଙ୍କ ସାନ ଝିଅ ମାରିଦେଇଥିବା କହିଛନ୍ତି ଭୁବନେଶ୍ୱର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଜିତ୍। ହେଲେ ଆଶ୍ଚର୍ଯ୍ୟର କଥା, ପ୍ରାୟ 2 ମାସ ହେଲା ପୋଲିସ ତାଙ୍କ ଅଭିଯୋଗ ରଖୁନଥିବା ଅଭିଯୋଗ ହୋଇଛି। ବରିଷ୍ଠ ଆଇନଜୀବୀଙ୍କ ଅଭିଯୋଗ, ମୋ ସ୍ତ୍ରୀକୁ ମାରିଦେଲେ। ନିଜ ଝିଅ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ବୟସ୍କ ଆଇନଜୀବୀ ସତ୍ୟନାରାୟଣ ଜିତ୍। ଜୀବନଯାକ ଅନ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିଥିବା ଏହି ଆଇନଜୀବୀ ପରିଣତ ବୟସରେ ନିଜ ପତ୍ନୀଙ୍କୁ ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ପ୍ରାୟ 2 ମାସ ହେଲା ପୋଲିସ ତାଙ୍କ ଅଭିଯୋଗ ରଖୁନଥିବା ଅଭିଯୋଗ ହୋଇଛି। ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କ ପତ୍ନୀଙ୍କୁ ସାନ ଝିଅ ହତ୍ୟା କରିଥିବା କହିଛନ୍ତି ସତ୍ୟନାରାୟଣ।
ପତ୍ନୀଙ୍କୁ ମାରି ଦିଆଯାଇଛି ବୋଲି ଆପଣ କାହିଁ ଭାବୁଛନ୍ତି?
କାହିଁ ଭାବୁଛି ସସ୍ପେନ୍ସ କାହିଁକି ତା ଡେଥ୍ଟା ସାଉଣ୍ଡିଂ ବାଇ ସସ୍ପିସିୟସ୍ ସାର୍କମଷ୍ଟାନ୍ସେସ୍। ତାଙ୍କୁ ରଖିବା ଜବରଦସ୍ତି, କାହାକୁ ଦେଖେଇ ନଦେବା, କୋଉଠି ଛାଡ଼ିବାନି କି ଯେତେବେଳେ ନିହାତି ସିରିୟସ୍ ହେଇ ପଡ଼ିଗଲେ, ତାଙ୍କ ଅଣ୍ଟା ଭାଙ୍ଗିଗଲା ଇତ୍ୟାଦି ଏଇ କଟିବ ରହିଲେ ଆମକୁ ଜଣେଇନି, ମୋତେ କି ପୁଅକୁ କାହାକୁ ଜଣେଇନି ନୋବଡ଼ି।
ଶେଷ ଥର ପାଇଁ ଆଜ୍ଞା ଆପଣଙ୍କ ପତ୍ନୀଙ୍କୁ କେବେ ଦେଖିଥିଲେ?
କେବେ ଦେଖିନି, ଆଉ ଶେଷ ପାଇଁ ଦେଖିଲି ଡେଡ୍ ବଡି ଦେଖିଲି।
ସତ୍ୟନାରାୟଣ କହିଛନ୍ତି, ସେ ମଧ୍ୟ ଝିଅ ପାଖରେ ରହୁଥିଲେ, କିନ୍ତୁ ତାଙ୍କ ଉପରେ ହେଉଥିଲା ଅକଥନୀୟ ଅତ୍ୟାଚାର। ଝିଅର ନିର୍ଯାତନା ଅସହ୍ୟ ହେବାରୁ ସେ ଝିଅ ଘର ଛାଡ଼ି ପୁଅ ପାଖକୁ ଚାଲି ଆସିଲେ। ପ୍ରାୟ 3 ବର୍ଷ ତଳେ ଝିଅ ଘର ଛାଡ଼ିବା ବେଳେ ଶେଷ ଥର ପାଇଁ ପତ୍ନୀଙ୍କୁ ଦେଖିଥିଲେ। ଏହାପରେ ପତ୍ନୀଙ୍କ ମୃତ୍ୟୁ ଖବର ପାଇ ପହଞ୍ଚିଲା ବେଳକୁ ସ୍ତ୍ରୀଙ୍କ ମୃତଦେହ ମଧ୍ୟ ଦେଖିବାକୁ ଦେଇନଥିଲେ ଝିଅ। ମୃତ୍ୟୁ ନେଇ ସନ୍ଦେହ ହେବାରୁ ବ୍ୟବଚ୍ଛେଦ ପାଇଁ ଦାବି କଲେ, ହେଲେ ତାଙ୍କ ଦାବି କେହି ଶୁଣିନଥିବା କହିଛନ୍ତି ସତ୍ୟନାରାୟଣ। ଏନେଇ ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୋଗ ରଖିନଥିବାରୁ ଡିସିପିଙ୍କୁ ଫେରାଦ ହୋଇଛନ୍ତି। ଏଥିସହ ପୋଲିସର ଅସହଯୋଗ ପାଇଁ କାଠଗଡ଼ାକୁ ଟାଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆପଣ ତ ଆପଣଙ୍କ ଝିଅଙ୍କ ସହିତ ରହୁଥିଲେ ମଞ୍ଚେଶ୍ୱର ଅଞ୍ଚଳରେ, ପଳାଶୁଣି ଅଞ୍ଚଳରେ, ଖୁସି ଆପାର୍ଟମେଣ୍ଟରେ। ଏମିତି କଣ ହେଲା ଆପଣଙ୍କ ଏ ବୃଦ୍ଧ ବୟସରେ ଆପଣ ନିଜ ପତ୍ନୀଙ୍କୁ ଛାଡ଼ି ପୁଅଙ୍କ ଘରକୁ ପଳେଇଲେ?
ଯେହେତୁ ଅତି ଚାରିଦିନ ଯାକୁ ଅତି ଅତ୍ୟାଚାର କଲା, କଥା ଶୁଣି କୌଣସି କାମ କରିବା ପାଇଁ ହେଲେ ଆମେ ଆଡଭୋକେଟ୍ ହିସାବରେ ଏଟା କଲୁ ସେଟା କଲୁ, କିଛି ଶୁଣିବନି, ପଇସା ଦେବନି।
ଆପଣଙ୍କୁ କଣ କେବେ ଆପଣ ଝିଅ ବାଡ଼େଇଛନ୍ତି?
ହଁ, ବାଡ଼େଇଛି।
ଆପଣ ଥାନାକୁ ଯୋଉ ଯାଇଥିଲେ ଆପଣଙ୍କ ରିପୋର୍ଟ କଣ ରଖାଗଲାନି? ଆପଣ ତ ଯାଇଥିଲେ ଆପଣଙ୍କ କ୍ଲାଏଣ୍ଟ ସହିତ।
ତ ଆଜ୍ଞା ଦେଖନ୍ତୁ, ମୁଁ ତାଙ୍କୁ ଯେତେବେଳେ ଗଲି 2 ମାସ ପରେ ପଚାରିଲି, ସୁଧୀର ବାବୁ ଥିଲେ ପୂର୍ବତନ ଆଇଆଇସି, ଯାହାଙ୍କୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇଛି। ତ ସେଇଟା ବି ଡିସିପି ଆମକୁ କହିଲେ ଆଜ୍ଞା ଯିଏ ଭୁଲ କରେ ଆମ ପୋଲିସ ବିଭାଗରେ ତାଙ୍କୁ ହେଡ଼କ୍ୱାର୍ଟରକୁ ପଠାଯାଏ, କୌଣସି ଥାନାର ଦାୟିତ୍ୱ ଦିଆଯାଏନି। ତ ସେ ବାବୁ ବର୍ତ୍ତମାନ ଆମର ଯିଏ ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ, ତାଙ୍କୁ ଗୋଟେ ମାନେ ଧମକ ଦେଇଛନ୍ତି ଯେ କି ତୁମେ ଡେଡ଼୍ ବଡ଼ି ନେଇପାରିବନି, ତୁମେ ଦସ୍ତଖତ ମାର। ତେଣୁ ଏଇଭଳି ଯେଉଁ ଧମକ ଦେଇକରି ଜବରଦସ୍ତ କରିଛନ୍ତି ଥାନାରେ, ତେଣୁ ସେ ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛନ୍ତି। ଏସିପି ମଧ୍ୟ ଟ୍ରାନ୍ସଫର ହେଇଯାଇଛନ୍ତି। ଏବେ ନୂତନ ଏସିପି ଆଉ ନୂତନ ଆଇଆଇସି ଅଛନ୍ତି। ଆମେ କାଲି ଯେଉଁ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ, ଡିସିପି ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆଜ୍ଞା ଆପଣ 24 ଘଣ୍ଟା ଟାଇମ୍ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଆଉ ଥରେ ସାନି ଇନକ୍ୱାରି ଆଉ ଇନଭେଷ୍ଟିଗେସନ୍ କରିବା ପାଇଁ କେସ୍ ରୁଜୁ କରୁଛୁ।
ଯେହେତୁ ଗୋଟେ ଘଟଣା ଘଟିଛି ଏବଂ ଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ଏବଂ ଯେହେତୁ ନିଜେ ହେଉଛନ୍ତି ସେ ଜଣେ ଆଡ଼ଭୋକେଟ୍, ସିଏ ବର୍ତ୍ତମାନ ତାଙ୍କ ପତ୍ନୀଙ୍କୁ ନ୍ୟାୟ ଦେବା ପାଇଁ କି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବେ, ଯାହାକି ସେ ବର୍ତ୍ତମାନ ସୁଦ୍ଧା କହିଲେଣି। ଏବଂ ଯେହେତୁ ଏ ଘଟଣାରେ ସର୍କମଷ୍ଟାନ୍ସ ଏଭିଡେନ୍ସ ନାହିଁ ଏବଂ ଯେଉଁ ତାଙ୍କର ମୃତଦେହକୁ ଡିସ୍ପୋଜ ଅଫ୍ ସରିଛି, ପ୍ରମାଣ ନଷ୍ଟ ଅଭିଯୋଗର କଥା କୁହନ୍ତୁ, ଏଠାରେ ଗୋଟେ ହତ୍ୟା ଷଡ଼ଯନ୍ତ୍ର କଥା କୁହନ୍ତୁ ବା ଗୋଟେ କ୍ରିମିନାଲ କନ୍ସପିରେସିର କଥା କୁହନ୍ତୁ, ଏଭଳି ସଙ୍ଗୀନ ଦଫା ମଧ୍ୟ ଲାଗିପାରେ ଯାହାକି ଆଡ଼ଭୋକେଟ୍ କହୁଛନ୍ତି। ଏବଂ ୟାରି ଭିତରେ ଯେଉଁମାନେ ତାଙ୍କୁ ତଦନ୍ତରେ ସହଯୋଗ କରିନାହାନ୍ତି, ସିନିୟର ସିଟିଜେନର ଆକ୍ଟକୁ ଭାଓଲେଟ୍ କରାଯାଇଛି, ଯେତେବେଳେ କି ସିନିୟର ସିଟିଜେନଙ୍କ ସୁରକ୍ଷାର କଥା କୁହାଯାଉଛି, ଯେତେବେଳେ ତାଙ୍କୁ ମାଡ଼ ମରାଯାଇଛି, ଅକଥନୀୟ ଅତ୍ୟାଚାର କରାଯାଇଛି, ସେଥିପାଇଁ କି ସେ ନ୍ୟାୟ ପାଇକି ହିଁ ରହିବେ, ପତ୍ନୀଙ୍କ ପାଇଁ ଏ ବୟସରେ ମଧ୍ୟ ସେ ଲଢ଼ିବେ ବୋଲି କହିଛନ୍ତି।
ବାପା ଆଣିଥିବା ଅଭିଯୋଗ ସମ୍ପର୍କରେ ଆମେ ଝିଅ ସୁଜାତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ସେ କିଛି କହିବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।